ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଯେଉଁମାନେ ସବୁ ସକାଳୁ ସକାଳୁ ଠାକୁରଙ୍କ ଷ୍ଟାଟସ୍ ପକେଇ ଦଉନା, ତମେ ସବୁ ଭାବୁଛ କ'ଣ ଭଗବାନ କ'ଣ ଆଣ୍ଡ୍ରଏଡ଼ ସେଠି ଫୋନ୍ ଧରି ବସୁଛନ୍ତି? ତମ ଫଟୋକୁ ଲାଇକ୍ ଦେଇଦେବେ ଆଉ କମେଣ୍ଟ ଦେଇଦେବେ, nice photo, fantastic photo, super photo. ନା ରେ ଭାଇ, ସେ କଥା ଭୁଲି ଯା। ଭଲ କର୍ମ କଲେ ଭଲ ଫଳ ପାଇବ। ଆଉ ଖାଲି ସକାଳୁ ସକାଳୁ ଠାକୁରଙ୍କ ଷ୍ଟାଟସ୍ ପକେଇଦେବ, ଗାଧୁଆ ବେଳୁ ମାଲ ପିଇଥିବ ସେ ଷ୍ଟାଟସ୍ ପକେଇଦେବ, ରାତିକି ମାଣ୍ଡୁ ସାଙ୍ଗରେ ଠିଆ ହେଇଥିବ ସେ ଷ୍ଟାଟସ୍ ପକେଇଦେବ। ଆଁ ସେ ପାଠ ନାହିଁ ଭାଇ ନା। ଭଲ କର୍ମ କର, ଭଲ ଫଳ ପାଇବ। ଆଁ? ହସନି ଭାଇ। ଭାଇ କ'ଣ ହେଇଛି, ମୋର ଗୋଟେ ପିଲା, ମାନେ ଏବେ ଯେଉଁ ବର୍ତ୍ତମାନ ତମେ ସବୁ ଜାଣିଥିବ ମେଟ୍ରିକ୍ ରେଜଲ୍ଟ ବାହାରିଛି। ଆଁ ଭାଇ କ'ଣ କହିଲା, ମୁଁ ତାକୁ ପୂର୍ବରୁ ପଚାରିନି, ମୁଁ ନି ଆଉ ଭାଇ ତୁମେ ତ ମେଟ୍ରିକ୍ ପାସ୍ କରିବୁ, କ'ଣ ଦେବୁ, ମିଠା ଦେବୁ ନା? କହିଲା ଭାଇ ମୁଁ ଠାକୁରଙ୍କ କତିରେ ମାନସିକ କରିଛି, ଯଦି ମୁଁ ପାସ୍ କଲି ଭାଇ ମୋ ଗାଁ ଭୋଜିଟା ଦେମି। ହେଁ ମୁଁ କହିଲି ହଉ ଠିକ୍ ଅଛି, ଆଉ ଯାହା ଯେହେତୁ ତୁ ମୂର୍ଖ, ପାଠ ସାଠ ତାର ନାହିଁ ନା, ମଦ ଗଞ୍ଜେଇ ଖାଇଲା କୋଉଠୁ ପାଠ ଆସିବ? ସେ ଠାକୁର ଉପରେ ଭରସା ରଖିଦେଲା, କିନ୍ତୁ ଠାକୁର ତା କଥା ଶୁଣିକି ତାକୁ ପାସ୍ କରେଇଦେଲେ। ଭାଇ ବିଶ୍ୱାସ କରନ୍ତୁ, 300 ମାର୍କ ରଖିଥିଲା। ହାଁ ଭାଇ 300 ମାର୍କ ରଖିଥିଲା। ସେଦିନ ଆଗେ ବିଶ୍ୱାସ କରିବନି, ମିଠା ପିଠା ବାଣ୍ଟିଲା। ହାଁ ମୁଁ ତାକୁ ପଚାରିନି, ମାନେ ତୁ କହିଥିଲୁ ଗାଁ ଭୋଜି ଦେବୁ ବୋଲି, ଦେଲୁନୁ? କହିଲା ମୁଁ ଠାକୁର, ମୁଁ କହିଲି ଠାକୁରଙ୍କ କତିରେ ମାନସିକ ବି କରିଥିଲୁ? କହିଲା ମୁଁ ଠାକୁର କିଛି ନା କହିଥିନି, ଠାକୁର ମାର୍କ 300 ମାର୍କ ଦେଇଦେଲେ, 600 ମାର୍କ ଦେବାର ଥିଲା। ମୋର ସେ ଲୋଭ ଆଉ ଭାଇ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ଭଗବାନ, ତା ମାର୍କକୁ କାଟି ଦେଇ 150 ମାର୍କ ଥୋଇ ଦେଇଛନ୍ତି। ଭାଇ ଆଉ ଥରେ ଦେଖିଲା ବେଳକୁ ନା ସେ ଫେଲ୍। ପୁଣି ଠାକୁର କତିକି ଗଲା, ଭୁଲ ମାଗିଲା, ମାଗିଲେ କ'ଣ ଠାକୁର ତ୍ରିଶୂଳ ଆଗେ ଉପରୁ ତ୍ରିଶୂଳ ଖୋବାଲେ ତା ତଣ୍ଟିରେ ଖେଞ୍ଚେଇ ଗଲା। ହଁ ମାନେ ଏମିତି ସବୁ ପିଲା ଅଛନ୍ତି ଭାଇ। ଆଉ ଗୋଟେ କଥା ଭାଇ ଶୁଣ ଭାଇ, ଶଳା ଚୋର ସଂଖ୍ୟା ଗାଁରେ ପ୍ରବଳ, ବୁଝିଲ? ମାନେ କିଏ ସବୁ ହାଇ ଫାଇ ଚୋର ଅଛନ୍ତି, କିଏ ସୁନା ଚୋରି କରୁଛନ୍ତି, କିଏ ଟଙ୍କା ଚୋରି କରୁଛନ୍ତି, ମାନେ କେତେ ସବୁ ମାନେ ଅଲଗା ଅଲଗା ଗାଡ଼ି ଫାଡ଼ି ଚୋରି କରୁଛନ୍ତି। ଭାଇ ଆମ ଗାଁରେ ଗୋଟେ ପିଲା ଅଛି, ଶଳା ତମେ ଯଦି ଝାଡ଼ା ଯାଇଥିବ, ଶଳା ତମ ପ୍ୟାଣ୍ଟ ଚୋରି କରି ନେଇ ପଳଉଛି। ପ୍ୟାଣ୍ଟ ଚୋର, ଚପଲ ଚୋର। ବିଶ୍ୱାସ କରିବନି ଭାଇ, ହସନି ହସନି ଭାଇ। ଭାଇ କ'ଣ ହେଇଛି, ମୁଁ ମୋ ସାଙ୍ଗରେ ସେ ପିଲାଟା ଆସିଥିଲା, ମୁଁ ଝାଡ଼ା ଯାଇଛି ଭାଇ, ମୁଁ ଝାଡ଼ା ପିଟିକି ଆସିଲା ବେଳକୁ ମୁଁ ପ୍ୟାଣ୍ଟ ଥୋଇକି ଝାଡ଼ା ଯାଇଛି, ଗାମୁଛା ପାଲଟିକି ଆସିଲା ବେଳକୁ ଶଳା ପ୍ୟାଣ୍ଟ ନାହିଁ। ମୁଁ ପଚାରିଲି ପ୍ୟାଣ୍ଟ କିଏ ନେଇଛି? କହିଲା ମୁଁ ଦେଖିନାହିଁ ନା, ସେ ପ୍ୟାଣ୍ଟ ଏଇଠି ଥିଲା, କିଏ ନେଇଛି ମୁଁ ଦେଖିନି। ଦେଖିଲା ବେଳକୁ ଶଳା ପ୍ୟାଣ୍ଟ ଗଳେଇ ଦେଇଛି।
शाबाश बेटा।
ହଁ ଆଉ ଭାଇ ମୋ ସାଙ୍ଗ ବି ଗୋଟେ ସେଇଆ, ମାନେ ସିଏ ବି ଆସିଥିଲା ବୁଝିଲ, ତା ପ୍ୟାଣ୍ଟ କିଏ ନେଇଯାଇଛି, ତା ପ୍ୟାଣ୍ଟ ନେଇଯାଇଛି, ଶଳା ତା ଜୋତା ବି ନେଇ ପଳେଇଛି। ସିଏ କ'ଣ କଲା ପିଲାଟା କହିଲା ମୁଁ କିଏ ନେଇଯାଇଛି, ମୁଁ ଦାମିକିଆ ପ୍ୟାଣ୍ଟ। ହାଁ ଶଳା ଏବେ ଯେଉଁ ନୂଆ ବାହାରିଛି ତମେ ଜାଣିଥିବ ପ୍ୟାଣ୍ଟ ସବୁ ବ୍ୟାଗି ଜିନ୍ସ ଭାଇ ସେ ବାହାରି ଚାଲିଛି। ଭାଇ ସେ ପ୍ୟାଣ୍ଟ କ'ଣ ସେ ପିନ୍ଧିକି ଝାଡ଼ା, ସେ ଫର୍ମାଲ ଆସେ ପୁରା, ଆଉ ସେ ସେଣ୍ଟ ଫେଣ୍ଟ ପକେଇ ପୁରା ଝାଡ଼ା ଆସିବ, ବିଦେଶରୁ ଫେରନ୍ତା। ହେଁ ମାନେ ସେମିତି ଆସିବନି ନା ଭାଇ, ଯୋଉଠି ଝାଡ଼ା ବସିବ ସେଠି ଗ୍ୟାସ୍ ହବନି। ସିଏ ଆଗେ ଏଇଭଳିଆ ଯୋଉଠି ଝାଡ଼ା ବସିବ ଭାଇ ଆଗେ ଗୋଡ଼ ରାମ୍ପିବ, ଷଣ୍ଢ ଭଳିଆ ରାମ୍ପିକି ସେ ଘାସ ସଫା କରି ସିଏ ବସିବ।
सब क्या देखना पड़ रहा है।
ସେଇଠୁ କ'ଣ ହେଲା ଭାଇ, ଭାଇ ସେ ଗଲା ଗଲା ସେ କଥା ଛାଡ଼ ଭାଇ, ତ ନା ତମେ ଥରେ ଭାବ, ଆଗରୁ ଯେତେବେଳେ ଲୋକମାନେ ସବୁ ସରପଞ୍ଚ ହଉଥିଲେ ଭାଇ, ସେମାନେ ଭଲ ଭଲ କାମ କରୁଥିଲେ। ହେଁ ବିଶ୍ୱାସ କରିବ ନାହିଁ, ମାନେ ପ୍ରତି ଗାଁରେ ଥିବ। ହଁ ଭାଇ, ମାନେ ଏବେ ଯେଉଁମାନେ ସବୁ ସରପଞ୍ଚ ହଉଛନ୍ତି, ସେ ଖଟ ଖାଇକି ଖଟୁଲି ଖାଇଯାଉଛନ୍ତି। ହଁ ବିଶ୍ୱାସ କରିବ ନାହିଁ, ମାନେ ସରପଞ୍ଚ ମାନେ ଇଲେକ୍ସନ ଥିବ କିଛି ଦିନ ଭାଇ ମଦ ମାଂସରେ ଉଡ଼େଇବେ। ହଁ ମଦ ମାଂସ ଟୋକାକୁ ମଦ ଫଦ ପିଏଇକି ସମସ୍ତ ଆଶା ପୂରଣ କରିବେ। ଭାଇ ଦିନେ ହେଲେ ସେ ପଚାରୁ ନଥିବେ ନା, ତମେ ତା କତିକି ଯାଉଥିବ ସେ ନାହିଁ, ସେ କଥା ହବନି, ସେ ପଳେଇବ, ଭାରି ଘମଣ୍ଡ। ଭାଇ ଯେମିତି ବିଶ୍ୱାସ କରିବନି, କିଛି ଦିନ ଥିବ ଆସିବ, ଯଦି ସେ ସରପଞ୍ଚ ଠିଆ ହେଇଛି, ତମେ ତୋର ବିଦେଶ ବିଦେଶ, ତମେ ତ ବିଦେଶରୁ ସେ ଡାକିଦେବ, ଆଉ ତମକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପଚାରିଦେବ, କ'ଣ କହିବ କହନି? ଆରେ ଭାଇ ଆଉ କ'ଣ ଆଉ ଭୁଲିବାଲି ଗଲୁ ଆମକୁ? ସାଙ୍ଗେ ସାଙ୍ଗେ ଭାଇ ଶଳା ଦିନେ ଅଧେ ତ ଶଳା ଖାତିରି କରୁନଥିବୁ, ଶଳା ପଚାରୁନଥିବୁ, ଶଳା ସାଙ୍ଗେ ସାଙ୍ଗେ ଭାଇ। ଭାଇ କ'ଣ ହେଇଛି ସେଇଠୁ ଯେମିତି ଇଲେକ୍ସନ ଭାଇ ତୁ ତୋର କିଛି ମଦ ଫଦ କିଛି ଦରକାର ହେ ନାଇଁ, 500 ଟଙ୍କା ଅନଲାଇନ୍ ନେଇଯା, ଯା 1000 ଟଙ୍କା ନେଇଯା, ଯା ନେଇଯା, ମଦ ଫଦ ପିଇ ସାଙ୍ଗସାଥିକି ଟିକେ ଇଏ କର, ଟିକେ ଟାଣ।
मार साले का खोपड़ी तोड़।
ହଁ ମୁଁ ଜିତିଗଲେ ସବୁ କରିଦେବି। ହଁ ଭାଇ କେତେ ଆଶା ଭରସା ଦେବେ ଭାଇ, ମାନେ ଲୋକଙ୍କୁ ବିଶ୍ୱାସ ପୁରା ଜିତିଯିବେ ଭାଇ। ଯେମିତି ଇଲେକ୍ସନ ଭାଇ ସରପଞ୍ଚ ଇଲେକ୍ସନ ସରିଯିବ ସଇଲା, ଆଉ ତାଙ୍କୁ ଦେଖା ଦର୍ଶନ ପାଇବନି ନା, ତାକୁ ଚପଲ ତ ଦେଖିବାକୁ ପାଇବନି, ଆଉ ଦେଖିବ କ'ଣ? ହାଁ ସେ ଏକ ଖଟ ଖାଇକି ଖଟୁଲି ଖାଇଯିବେ, ବିଶ୍ୱାସ କରିବନି। ପୁଣି 5 ବର୍ଷ ପରେ ପୁଣି ଯାଇକି ତମ ସାଙ୍ଗରେ କଥାବାର୍ତ୍ତା ହେବେ। ହସନି ଭାଇ।
सही पकड़े हैं।
ଆହୁରି ଅଛି, ଭିଡ଼ିଓଟି ସରିନାହିଁ, ଆହୁରି ଅଛି। ଆବେ ଅନେଇଛୁ କାହାକୁ? ଆଁ? ଖାଲି ଦେଖିଲେ ହବନି ବୁଝିଲ, ଲାଇକ୍ ଟିକେ କର।
ସେୟାର ଟିକେ କର, ସବସ୍କ୍ରାଇବଟା କର। ଆଉ ମୁଁ ଏତେ କଷ୍ଟରେ ଭିଡ଼ିଓ ବନଉଛି କ'ଣ ମାଗଣାଟାରେ? ମୋ ଡାଟା ସରୁଛି, ଚାର୍ଜ ସରୁଛି, ତମକୁ କେବଳ ହସିବା ପାଇଁ। ଆଉ ତମେ ଟିକେ ଏତିକି ଟିକେ ମୋର ଟିକେ କରିବନି?
नहीं।
ଆଉ ଗୋଟେ ଭାଇ ଦେଖ ଭାଇ, ଏବେ ଯୋଉ ଆମର ଚାଲିଛି, ତମେ ସବୁ ଜାଣିଥିବ, ନୂଆ ନୂଆ ମୁଭି ଆଇଛି, ଓଡ଼ିଆ ମୁଭି, କାଙ୍ଗୁଲା ଫିଲ୍ମ। ଭାଇ, ଫିଲ୍ମଟା ପୁରା ସୁପର ଡୁପର ହିଟ୍ ହେଇଛି। ହଁ, କି ମାଡ଼ ଭାଇ, ସମିତି ବିଶ୍ୱାସ କରିବନି ଯେ ଗୋଟେ ପିଲାକୁ ମାରିଥିଲା ଯେ ଫିଲ୍ମରେ ଭାଇ, ତା ନାକ ଫାକ ପାଟିକି ତା ଗାଣ୍ଡିରୁ ବହୁଛି, ଆଉ ଏପର୍ଯ୍ୟନ୍ତ ସେ ସବୁ ହସ୍ପିଟାଲରେ ପଡ଼ିଛି। ଫିଲ୍ମଟା ପୁରା ରିଏଲ୍ ହେଇଛି ଭାଇ। ଏମିତି ମଞ୍ଜରେ ଫାଇଟିଂ ଅଛି, ତମେ କହିବନି ସେ ରସି ବନ୍ଧାବନ୍ଧି, ଉଡ଼ିକି ମାରିଛି ଭାଇ, ଉଡ଼ିକି ପୁରା ମାରିଛି। ତୁ ଦେଖିବ ତ ମୁଣ୍ଡ ଖରାପ ହେଇଯିବ। ହଁ ଭାଇ, ତାର ଯୋଉ ଗୀତ, ଓ ପୁରା ମନ ଛୁଇଁ ଯାଉଛି। ମାନେ ଏମିତି ଗୀତ ଯେ ତା ହଲ୍ ଭିତରେ ତମେ ତ ନାଚିବ, ହସନି ଭାଇ। କିନ୍ତୁ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା କୁହ ପଛେ, ଆଉ ତାର ଗାଣ୍ଡି ମୁଣ୍ଡ ନାହିଁ ନା, ଯାହା ମନକୁ ଆଉଛି ତା ନାଁ ଦେଇ ଦଉଛନ୍ତି। ହେ ଭାଇ, ଏବେ କ'ଣ ଫିଲ୍ମ ଆଇଛି କାଙ୍ଗୁଲା ଭାଇ, ଆଉ କିଛି ଦିନ ପରେ ଦେଖିବ ତସଲା, ମାଣ୍ଡିଆ, ଗିନା, ହାଣ୍ଡି, ଗିଲାସ, ହଁ ଚାଲିବ, ଏଣିକି ଚାଲିବ, ଏସବୁ ବାସନ କୁସନ ଉପରେ ଚାଲିବ। ଆରେ ଫିଲ୍ମଟା ତମେ ଦବ, ଭଲ ଭଲ ନାଁ ଦିଅ। ମୁଁ ମାନୁଛି କାଙ୍ଗୁଲା ଫିଲ୍ମଟା ଭଲ ହେଇଛି, ତେଣୁକରି ଲୋକ ଦେଖିବେ, କିନ୍ତୁ ନାଁଟା ଟିକେ ଅବାଗିଆ ହେଇଗଲା, ମିଶିଲା ନାହିଁ ନା। ସାଉଥ ମୁଭି ଦେଖୁନା, ସେ ନାଁ ଯୋଉ ଭଳିଆ, ସେ ଫିଲ୍ମ ସେଇ ଭଳିଆ, ଦମଦାର ଫିଲ୍ମ, ଫାଇଟିଂ ନଙ୍ଗା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କୋଉଠୁ ଆସିବେ ଭାଇ? ତାଙ୍କ ସବୁ ସାଉଥରେ ହିରୋଇନ୍ ସବୁ, ହିରୋଇନ୍ ମାନଙ୍କୁ ଦେଖୁନା, ପୁରା ସ୍ଲିମ୍ ଫିଗର। ଆଉ ସେ ସେଇଭଳିଆ ସେ ମାନେ ଇଏରେ ରହୁଛନ୍ତି। ଆଉ ଆମର ତ ଜାଣିଥିବ, ଆଉ ପଖାଳ ଭାତ ଖାଇଦେବେ ଆଉ ଠୁଙ୍କେ ଠୁଙ୍କେ ମାରି ପେଟ ବାହାର କରି ଶଳା ବୁଲିବେ। କାହାର ପେଟ ବାହାରିଲାଣି, ତାର ଗାଣ୍ଡି ଫୁଲିଲାଣି। ଏବେ ତ ଭାଇ, ଆଗରୁ ତମେ ସବୁ ଜାଣିଥିବ ଭାଇ, ଯେ ଗଲା ଗଲା ସେ କଥା ଛାଡ଼। ଭାଇ, ଆଗରୁ ତମେ ସବୁ ଜାଣିଥିବ ଭାଇ, ମୋଟା ହେବା ପାଇଁ ମାନେ ଯିଏ ଜନ୍ମରୁ ମୋଟା ସିଏ ଭାଇ ତ ମୋଟା, ତମେ ସବୁ ଜାଣିଥିବ। ଆଉ ଯେଉଁମାନେ ଦେଖିବ ପତଳା ଥିବେ ଭାଇ, ଏବେ କ'ଣ କରୁଛନ୍ତି? ଔଷଧ ଖାଇକି ଫୁଲି ଯାଉଛନ୍ତି। ଆଉ ଫୁଲିବାକୁ ତ ଫୁଲିଛନ୍ତି, ଶଳା ଇସନ ଫୁଲିଆ ଭଳିଆ ଫୁଲି ଯାଉଛନ୍ତି। ଗାଣ୍ଡି ମୁଣ୍ଡ ହାତ ଶଳା ଏଡ଼େ ମୋ ଯେମିତି ଶଳା ବଲୁରି ମାରିଛି। ଆଉ ସେମାନେ ଯେଉଁ କ'ଣ କରୁଥିବେ ନା, ଆମେ ଖାଇକି ମୋଟା ହେଇଛୁ। ଶଳା ତ ଜୀବନ କରେ ଶଳା ଜନ୍ମରୁ ତ ପତଳା ଥିଲୁ, ଶଳା ଏବେ କ'ଣ 8 ଦିନ ହେବ ମୋଟା ହେଇଗଲୁ? ଯେମିତି ବିଶ୍ୱାସ କରି ମାନେ ଝିଅ ପିଲାଙ୍କର ମାନେ ଜନ୍ମରୁ ଶଳା ଡାଙ୍ଗ ଥିବେ, ଯେମିତି ବାହାଘର ନାଗିବ ମାନେ 2-4 ଦିନ ଥିବ, ସବୁ ଔଷଧ ଖାଇକି ଦେଖିବ ଶଳା ଗରିଣ୍ଡା ଭଳିଆ ହେଇଯିବେ।
गजब बेइज्जती है।
ହଁ, ପୁରା ଗୋଲଗାଲ ହେଇଯିବ, ଯୋଉ ଝିଅ ଟୋକା ଆସିବ ପସନ୍ଦ କରିଦେବ। ହଁ, ପୁଣି ଯେମିତି 8-15 ଦିନ ଯିବ, ଯୋଉଠି ଛାଡ଼ିଦେବ। ଯେଉଁମାନେ ଔଷଧ ଖାଉଛ, ଯୋଉ ଦିନଠୁ ଛାଡ଼ିବ ତମେ ଖାଲି ଦେଖିବ ଶଳା ଯେମିତି କୋମାରୁ ଫେରିଛ।
कौन है ये लोग? कहां से आते हैं ये?